ମଦ ପୁରା ପେଟେ ପିଇଛନ୍ତି। ପୁରା ଟଳ ଟଳ ହଉଛନ୍ତି। ବନ୍ଧୁକଟାକୁ କାଢ଼ିଲା ପକେଟରୁ, କାଢ଼ିକି ଦେଖେଇଲା, ଗୁଳି ତା ଭିତରେ ନଥିଲା। ତାପରେ ଯେ ତା ଭିତରୁ ଗୋଟେ କ'ଣ ବାହାରେ ଏମିତି ବାହାର କଲା, ବାହାର କରି ଗୁଳି ଏମିତି ତିନିଟା ଧରିଥିଲା ହାତରେ, ଏମିତି ଧରିଥିଲା। ତାପରେ ସେ ଯେଉଁ ଇଏଟାକୁ ବାହାର କଲା, ବାହାର କରିକି ଆଉ ଗୋଟେ ପିଲା ଥିଲା ତା ସାଙ୍ଗରେ, ତାକୁ ସେ ବନ୍ଧୁକଟାକୁ ଦେଇଦେଲା। ଦେଇଦେଲା ଯେମିତି ସେ କେତେବେଳେ ଗୁଳି ପୁରେଇଛି ମୁଁ ଆଉ ଦେଖିନାହିଁ।
ମାନେ କଣ, ମାନେ ସେ ଯୋଉ ଦି ଜଣ କିଏ?
ଜଗନ ଆଉ ଗୋଟେ ତା ସାଙ୍ଗ ଯେ ଶମ୍ଭୁଆ।
ଶମ୍ଭୁଆ, ଜଗନ।
ତାଙ୍କ ଘର କୋଉଠି ସେ ଦି ଜଣ?
ଏଇଠି ରହିଛନ୍ତି, ଏଇ ଯୋଉ ଆମ ବାଲି ତଳେ ନଈ ଯାଉ ଯାଇନି, ସେଇଠି ରହିଛନ୍ତି, ତମ୍ବୁ ମାରିକି ରହିଛନ୍ତି।
କ'ଣ ଆଗରୁ କିଛି ଶତ୍ରୁତା ଥିଲା?
କିଛି ନାହିଁ, ତାଙ୍କ ଛୋଟବେଳୁ ତାଙ୍କ ସାଙ୍ଗ, ତାଙ୍କ ବାପା ବୋଉ ଥିଲାବେଳେ ବି ତାଙ୍କ ସାଙ୍ଗସାଥି ହୁଅନ୍ତି। ହେଲା, ଏମିତି ହଠାତ୍ କିନି ଆସିକି ଘରେ ବୋଲି ମୁଁ
ଆମ ସ୍ୱାମୀଙ୍କ ସାଙ୍ଗ ଥିଲେ ସେମାନେ। ଆଉ ଏ ରାଜମିସ୍ତ୍ରୀ ଥିଲା ବେଳକୁ ସେ ତାଙ୍କର ସେଇ କାମ ସହିତ ସେମାନେ କରନ୍ତି?
ନାଇଁ, ଆମେ ଅଲଗା କାମ କରୁ।
ଓ, ସ୍ୱାମୀ ରାଜମିସ୍ତ୍ରୀ?
ହଁ, ସିଏ ନନ୍ଦ କାମ କରେ।
ସେମାନେ ନନ୍ଦ କାମ କରନ୍ତି, କିନ୍ତୁ ସେମାନେ ପରସ୍ପରକୁ ଆଗରୁ ସବୁ ଜାଣିଥିଲେ?
ହଁ।
ଜାଣିଥିଲେ। ଆଚ୍ଛା, ଆଜି ଯୋଉ ଫାୟାରିଂ କଲେ, ଆପଣ ନିଜେ ଦେଖିଲେ ତାଙ୍କୁ ଆଖି ସାମ୍ନାରେ, କ'ଣ କହିଲେ ଆସିକି?
ଆସିକି ଖାଲି କହିଲା ବାପି ନାହିଁ ତ ହାତ ଭଲ ନା, କାରଣ ଏଇ 5 ତାରିଖ କି ମାସେ ହେଇଗଲା, ଏଇ ମାସେ ହେଲା ତ ଭାରାରେ ପଡ଼ି ଯାଇଥିଲେ, ତ ଏଇ ହାତଟା ତାଙ୍କର ଭାଙ୍ଗି।
ଆଚ୍ଛା ଆଚ୍ଛା ହଁ।
ଆସି ଖାଲି ପଚାରିଲା, କହିଲା ବାପି ନାହିଁ ଆଉ ଅଛି ତ ହାତ ଭଲ ହେଲା? ଇଏ କହିଲା ହଁ ଭଲ ହେଇଯାଇଛି, ଆଉ ଭିତରେ ଦରଜ ଯାଇନି, ବାସ୍ ଏତିକି ପଚାରିଛି, ଆଉ କିଛି ନାହିଁ।
ତାପରେ?
ତାପରେ ଆଉ କିଛି କହିନି, କିଛି ନାହିଁ।
ଏମାନେ କ'ଣ କଲେ ପୁଣି?
ଆଜ୍ଞା?
ପୁଣି ଏମାନେ କ'ଣ କଲେ?
ମାନେ ବନ୍ଧୁକଟା ମୁଁ ଦେଖିଲି, କିନ୍ତୁ ବନ୍ଧୁକ ଭିତରେ ଗୁଳି ନଥିଲା। ନାଇଁ, ମାନେ ଜଗନ ଯିଏ ବନ୍ଧୁକ ଧରିଥିଲା, ଆଉ ଯୋଉ ପିଲାଟା ଆସିଲା ତା ହାତରେ ତିନିଟା ଗୁଳି ଥିଲା।
ତିନିଟା ଗୁଳି ଥିଲା?
ହଁ, ତା ହାତରେ ଥିଲା। ତାପରେ ସେ ବନ୍ଧୁକ ଭିତରୁ ଯୋଉ ଗୋଟେ ବାହାର ସେଟା ବାହାର କରିକି ତାକୁ ଦେଲା।
ହୁଁ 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 ହୁଁ
କହିଲା ସିଏ କେତେବେଳେ ମାନେ ପୁରେଇକି ସାଙ୍ଗେ ସାଙ୍ଗେ ମାନେ ଆଖି ପିଞ୍ଚ ଲାଗେ, ସାଙ୍ଗେ ସାଙ୍ଗେ ଫୁଟିଲା ବି ମୁଁ ଶୁଣିଛି। ମୋତେ ଯେତେବେଳେ ଫୁଟିଲା ମୁଁ କହିଲି ହେଉଛି ତାର କ'ଣ ହେଇଗଲା? ସେ ସେଇଠୁ କହିଲା ନାଇଁ ଭାଉଜ କିଛି ହେଇନି, ବାପି ନାଇଁ ଦେହରେ ଗୁଳି ବାଜିନି।
କିଏ କହିଲା?
ଜଗନ କହିଲା। କହିଲା ନାଇଁ ବାପି ନାଇଁ ଦେହରେ ଗୁଳି କିଛି ବାଜିନି, କିନ୍ତୁ ଯେତେବେଳେ ଗୁଳି ପଡ଼ି ମାନେ ବାଜି ଯାଇଛି, ସେ ସାଙ୍ଗେ ସାଙ୍ଗେ ଏମିତି ପୁରା ପଡ଼ିଗଲା, ସାଙ୍ଗେ ସାଙ୍ଗେ ମାନେ ଏମିତି।
ଗୁଳି କୋଉଠି ବାଜିଲା, କୋଉ ଜାଗାରେ?
କୋଉ ଜାଗାରେ ବାଜିଛି ନା, ପେଟରେ ନାହିଁ।
ତମେ ଜାଣିନ ଯୋଉ ସାଉଣ୍ଡ ହେଲା?
ଆଉ?
ନାଇଁ।
ମୁଣ୍ଡ ଫୁଲିଗଲା କଣ?
ପେଟରେ ବାଜିନି, ପେଟରେ ସେତେବେଳେ ମୁଁ ଏମିତି ପଡ଼ିଯାଇଛି, ସାଙ୍ଗେ ସାଙ୍ଗେ ପଛପଟରୁ ବ୍ଲଡ ବାହାରି ଯାଇକି ଏଇ ଜାଗାଟା ସାଙ୍ଗେ ସାଙ୍ଗେ ମାନେ ପୁରା ସାଙ୍ଗେ ମାନେ ଆଖି ପିଞ୍ଚଡ଼ାକ ଏଇଟା ଏମିତି ଫୁଲିଗଲା।
ନା, ଯୋଉ ଗୁଳି ବାଜିଲା ତମେ କହୁଛ କୋଉଠି? ଏଇଠି ବାଜିଲା?
ବାଜିଲା।
ସେ କୋଉଠି ବାଜିଛି ମୁଁ କହିପାରିବିନି, କିନ୍ତୁ ପଛପଟରୁ ବ୍ଲଡ ବାହାରି।
ଆଉ କୋଉଠି ଦେହରେ କୋଉଠି ଦାଗ?
ନାଇଁ, ଗୋଟେ ମାତ୍ର ଗୁଳି।
ଆଚ୍ଛା, ଆଗରୁ ସେ ବନ୍ଧୁକ ନେଇକି ଆସନ୍ତି, ଆପଣ ଦେଖିଛନ୍ତି?
ହଁ।
ଆଗରୁ କାହିଁ ବନ୍ଧୁକ ନେଇକି ଆସନ୍ତି?
ସେମିତି ତାଙ୍କର ତ ତାଙ୍କ ମାନେ ରେକର୍ଡ ତାଙ୍କର ତ ସବୁବେଳେ ଏମିତି ମରା। ସେ ଜେଲକୁ ଯାଇଛି।
ହଁ ହଁ
ଜେଲରୁ ତା ମା ତାକୁ ମୁକୁଳେଇକି ଆଣେ ଏମିତି।
କିଛି ଶତ୍ରୁତା ଆଗରୁ ଅଛି ତ?
ନାଇଁ, କିଛି ନାହିଁ। ପଇସା ପତ୍ର ଧାର ନାହିଁ। ଆମେ ତ ସ୍ୱାମୀ ସ୍ତ୍ରୀ ମାସକୁ ତ ଆମର ଗଲୁନି, ମାସକୁ ଦିନକୁ 1000 ଟଙ୍କା କମଉଛୁ। ଆମେ ତ ଆମେ ଆରାମସେ ଖାଇ ପିଇକି ଆମର ଘରେ ରହୁନା, ସାଙ୍ଗେ ସାଙ୍ଗେ ଆସିବୁ, ଖାଇଦେବୁ, କାମକୁ ପଳେଇବୁ। ତାଙ୍କୁ କିଛି ନାହିଁ। ମଝିରେ ମଝିରେ କେତେବେଳେ କେମିତି ଆସିକି ଖାଲି ଦେଖାଚୁଆଁ କରନ୍ତି। ତାଙ୍କ ଘରକୁ ବି ମୁଁ ଯାଏ, ତା ବୋଉ ବି ଆସେ।
କଣ କାମ କରନ୍ତି?
ତମ ସ୍ୱାମୀଙ୍କ ନାଁଟା କଣ ଯିଏ ମଲେ?
ବାପି ନା, ତା ନୁହଁ, ତା ଭଲ ନାଁ ଅଛି ଚିନ୍ତାମଣି ସାହୁ।
ଚିନ୍ତାମଣି ସାହୁ। ତମ ନାଁ?
ମୋ ନାଁ ବେବିନା ସାହୁ।
ବେବିନା ସାହୁ। ଘର ତମ ପ୍ରପର ଘର କୋଉଠି?
ଆମ ଘର ଯାଜପୁର।
ଏଠି କେତେ ବର୍ଷ ହବ ରହିଛ?
ଏଠି ମୋ ଶାଶୁ ଶ୍ୱଶୁର 30 ବର୍ଷ ହେଲା ରହୁଥିଲେ। ମୋ ଶାଶୁ ଶ୍ୱଶୁର ହଁ ଏବେ ଯାଇଛନ୍ତି ଗାଁ।
ଭଡ଼ା? ହଁ, ଘର ଭଡ଼ା?
ହଁ, ଘର ଭଡ଼ା ନେଇକି ଆମେ ସମସ୍ତେ ରହିଥିଲୁ। ତାପରେ କାମ ଧନ୍ଦା ହେଲାନି ବୋଲି ଶାଶୁ ଶ୍ୱଶୁର ପଳେଇଲେ। ଆମେ ଏଠି ରହିକି କାମ କରୁ, ମାସକୁ ମାସ ଯାଇ ତାଙ୍କୁ ପଇସା ଦେଇକି ଆସୁ। ମୋ ପୁଅକୁ ଦେଖିକି ମୁଁ ଆସେ।
ଆପଣ କଣ କାମ କରନ୍ତି?
ରାଜମିସ୍ତ୍ରୀ କାମ ସିଏ କରନ୍ତି, ତାଙ୍କ ସାଙ୍ଗରେ ମୁଁ ଯାଏ କାମ।
ଆଚ୍ଛା, କାହିଁକି ମାରିଲେ କଣ?
ନାଇଁ, ସେଇଟା ନାଇଁ, ନାଇଁ, ପଇସା ପତ୍ର ଆମର କିଛି ନାହିଁ।
କିଛି ଆଗରୁ କିଛି ଶତ୍ରୁତା କି ପଇସା ପତ୍ର ନେଇକି?
ଆମର କାହାଠୁ ଟଙ୍କାଟେ ବି ଆଣିନୁ।
ଘରୋଇ ମ୍ୟାଟର ନେଇ?
ନାଇଁ, କିଛି ନାହିଁ।
ଆଙ୍କ ସହିତ ତାଙ୍କ ସମ୍ପର୍କ କେମିତି ରହିଲା?
ଆଜ୍ଞା?
ଯୋଉ ମାରିଲେ ଗୁଳି, ତାଙ୍କ ସହିତ ସମ୍ପର୍କ କେମିତି ରହିଲା? କ'ଣ ତାଙ୍କର ଆଗରୁ ବନ୍ଧୁବାନ୍ଧବ ନା କ'ଣ ସାଙ୍ଗ?
ଆଉ ବନ୍ଧୁବାନ୍ଧବ ତାଙ୍କ ଆଗରୁ ତାଙ୍କ ବୋଉ ଥିଲା।
ଆଚ୍ଛା।
କିନ୍ତୁ ହଠାତ୍ କିନି ଆସିକି ସେ ଏମିତି 5 ମିନିଟ୍ ଭିତରେ ଏମିତି କରିଦେଇଗଲା, ମୁଁ ବି କେବେ
ଟିକେ ଟିକେ।
ଉଭୟ କଣ ଦି ଜଣ ସାଙ୍ଗ ଥିଲେ?
ନାଇଁ, ତାଙ୍କ।